କାହାର ପଲ୍ଲା ଭାରି ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷରେ ଯେତିକି ଗରମ ବଢୁଛି, ଯେତିକି ତାତି ବଢୁଛି, ଝାରସୁଗୁଡ଼ାରେ ବି ନିର୍ବାଚନୀ ମାହୋଲ ସେତିକି ସରଗରମ ହୋଇଛି। ଦିନ 11ଟା ସୁଦ୍ଧା 20.38% ମତଦାନ ହୋଇଛି ଏବଂ ବର୍ତ୍ତମାନ ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ପୋଲିସ କଣ୍ଟ୍ରୋଲ ରୁମକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଦୁଷ୍ମନ୍ତ ବେହେରା। କେମିତି କ'ଣ ବ୍ୟବସ୍ଥା କରାଯାଇଛି ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ପହଞ୍ଚିଛୁ ପୋଲିସ କଣ୍ଟ୍ରୋଲ ରୁମ୍। ଏଠି ନିଜେ ଝାରସୁଗୁଡ଼ା ଏସ୍ପି ଏବଂ ଆଇଜି ଉପସ୍ଥିତ ରହି ମନିଟରିଂ କରୁଛନ୍ତି। ଆପଣ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଆମେ ଦେଖାଉଛୁ କିଭଳି ଭାବରେ ମନିଟରିଂ କରୁଛନ୍ତି ନିଜେ ଝାରସୁଗୁଡ଼ା ଏସ୍ପି ଏବଂ ଆଇଜି। ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଏଇ ଜାଗାରୁ ହିଁ, ଇଏ ହେଉଛି ସେଇ ୱାର୍ ରୁମ୍ ଯେଉଁଠୁ ପୁରାପୁରି କଣ୍ଟ୍ରୋଲ କରାଯାଉଛି। କେଉଁ ଜାଗାରେ ଯେଉଁ ୱେବକାଷ୍ଟିଂ କଥା କୁହାଯାଉଥିଲା, କିଭଳି ଭାବରେ କେମିତି କ'ଣ ସ୍ଥିତି ରହିଛି, କେଉଁ ବୁଥରେ କ'ଣ ହେଉଛି ଏବଂ କେଉଁ ଗାଡ଼ି ଯେଉଁ ଆରେଞ୍ଜମେଣ୍ଟ ରହିଛି, ପୋଲିସ ଆରେଞ୍ଜମେଣ୍ଟ ରହିଛି, କେଉଁ ଗାଡ଼ିରେ କିଭଳି ଭାବରେ ମୁଭମେଣ୍ଟ କରୁଛନ୍ତି, କେଉଁ ଗାଡ଼ି କେଉଁଠିକୁ ଏବଂ କେଉଁ ଜାଗାରେ ଅସୁବିଧା ହେଉଛି, ଇଏ ହେଉଛି ସେଇ କଣ୍ଟ୍ରୋଲ ରୁମ୍ ଏବଂ ୱାର୍ ରୁମ୍ରେ କିଭଳି ଭାବରେ ମନିଟରିଂ କରାଯାଏ। ମୁଁ ଟିକେ ନିଜେ ଆଇଜି ଉପସ୍ଥିତ ରହି ୟାକୁ ମନିଟରିଂ କରୁଛନ୍ତି ଏବଂ ଏସ୍ପି, ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାରଙ୍କ ତତ୍ତ୍ୱାବଧାନରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ମନିଟରିଂ ଚାଲିଛି। ଆମେ ପୁରା କ୍ଲୋଜ୍ କରି ଦେଖେଇବୁ କିଭଳି ଭାବରେ ନିଜେ ଆଇଜି ୟାର ତତ୍ତ୍ୱାବଧାନ କରୁଛନ୍ତି। ଆପଣ ଦେଖନ୍ତୁ, ଭିଜୁଆଲି ମାଧ୍ୟମରେ ଆମେ ଟିକେ ଦେଖେଇବୁ। ଚେତନ ବାବୁ, ଆମେ ଅଧିକରୁ ଅଧିକ ଭିଜୁଆଲରେ ଫୋକସ୍ କରିବା, କିଭଳି ଭାବରେ ପ୍ରସ୍ତୁତି ରହିଛି, କିଭଳି ଭାବରେ କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରାଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ବୁଥର ଦୃଶ୍ୟ, କିଭଳି ଭାବରେ ସେଠି କ'ଣ ଚାଲିଛି ଏବଂ ନିଜେ ଆଇଜି ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି, ଝାରସୁଗୁଡ଼ାରେ 144ଟି ସମ୍ବେଦନଶୀଳ ଯେଉଁ ରହିଛି, ସମ୍ବେଦନଶୀଳ ବୁଥ୍ ରହିଛି, ସେଥିପାଇଁ ବ୍ୟାପକ ଭାବରେ ପୋଲିସ କିଭଳି ଭାବରେ ମୁତୟନ ରହିବେ, କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେବ, ସେଥିପାଇଁ ନିଜେ ଏସ୍ପି ଏବଂ ତା ସହିତ ଆଇଜି ମନିଟରିଂ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଷ୍ଟାର ମାର୍କ ରହିଛି, ସେଇ ଷ୍ଟାର ମାର୍କ ଆଧାରରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ। ଚେତନ ବାବୁ, ଆମେ ଟିକେ ପାଖକୁ ଯିବା, କିଭଳି ଭାବରେ ମନିଟରିଂ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ କେମିତି ସ୍ଥିତି ରହିଛି, ଆପଣ ଯେଉଁ ମନିଟରିଂ କରୁଛନ୍ତି, କ'ଣ ଦେଖିଲେ?
ଆଜି ଝାରସୁଗୁଡ଼ା ବାଇପୋଲରେ ଏବେ ପର୍ଯ୍ୟନ୍ତ ପୋଲିଂ ଠିକଠାକ ଚାଲିଛି। କେଉଁଠୁ କିଛି ଛୋଟା ମୋଟା କମ୍ପ୍ଲେନ୍ ଆସୁଛନ୍ତି, ଆମେ କଣ୍ଟ୍ରୋଲ ରୁମ୍ରେ ମନିଟର କରୁଛୁ। ସେଠି ଯେଉଁ ପାଖରେ ମୋବାଇଲ ହେଉଛି, ସେ ରେସ୍ପଣ୍ଡ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଏଠି ବିଶେଷ କିଛି କାହାର କମ୍ପ୍ଲେଣ୍ଟ ଆସିନାହିଁ ଆଣ୍ଡ जो ବି ଆସିବ, ଆମେ ସେକ୍ଟର ଅଫିସର ହଉ କି ମୋବାଇଲ ପାର୍ଟି ହଉ, ସେ ରେସ୍ପଣ୍ଡ କରିବେ।
ଟିକେ ଆମକୁ ଆପଣ ଯେମିତି ମନିଟରିଂ କରୁଛନ୍ତି, ସେ ମନିଟରିଂ ହିସାବରେ ଯଦି କହିବେ, ଆପଣ କେଉଁ ଆଧାରରେ ଦେଖିକି ଜଣାପଡ଼ିଯାଉଛି?
ଶୁଣନ୍ତୁ, ଏଇଟା ଡିଜିଟାଲ GPS ହିସାବରେ ସବୁ ମୋବାଇଲ ସେକ୍ଟର ଅଫିସରରେ ଫିଟ୍ କିଆଯାଇଛି। ଆମେ ରିଅଲ ଟାଇମ୍ରେ ଦେଖିପାରୁଛୁ ତାଙ୍କର ଲୋକେସନ୍ କେଉଁଠି ଅଛି। ଏସ୍ପି ଭଲନେବିଲିଟି ମ୍ୟାପିଂ କରିକେ ବୁଥ୍ କୋଉଠି କୋଉଠି ଅଛି, ସେଟା ବି ମ୍ୟାପିଂ କରିକେ ଓଭରଲ୍ୟାପ୍ କରିଛନ୍ତି। ତ ଯଦି କିଛି ଇନଫର୍ମେସନ୍ ଆସୁଛି ୟା କମ୍ପ୍ଲେନ୍ ଆସୁଛି, ଆମେ ସେ ମୋବାଇଲ ଯେଉଁ ପାଖରେ ଅଛି ତାକୁ ଇନଫର୍ମ କରୁଛୁ, ସେ ସେଠି ଯାଇକି ରେସ୍ପଣ୍ଡ କରୁଛି ତଥା ମନିଟରିଂ ଆମେ କରୁଛୁ କି ସେ କିତନେ ମିନିଟ୍ ଭିତରେ ରେସ୍ପଣ୍ଡ କଲା ତଥା ରେସ୍ପଣ୍ଡ କରିକେ ସେ ଫିଡବ୍ୟାକ୍ ଦେଉଛନ୍ତି। ସେ ହିସାବରେ କଣ୍ଟ୍ରୋଲ ରୁମ୍ ସେ ଆମେ ମନିଟରିଂ କରୁଛୁ।
ସାର୍, ଯଦି ଆମେ କହିବା, ଯେହେତୁ ନିର୍ବାଚନ 144ଟି ସମ୍ବେଦନଶୀଳ ବୁଥ୍ ଅଛି, ଏଠୁ କେମିତି ଭୋଟ ବାକ୍ସ ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ପହଞ୍ଚିବ, ସେଥିପାଇଁ ଏବେରୁ ଆରେଞ୍ଜମେଣ୍ଟ ହେଲାଣି କି, ପ୍ରସ୍ତୁତି କିଭଳି ଭାବରେ ରହିଛି?
ନିଶ୍ଚିତ, ଯେଉଁ ଇଭିଏମ୍ ଅଛନ୍ତି ସେ ତ ଆଗରୁ ଡିସ୍ପର୍ସ ହେଇଯାଇଥିଲେ, ଏବେ ସେ ଫେରିକେ ଷ୍ଟ୍ରଙ୍ଗ ରୁମ୍ରେ ଆସିବେ। ଯେମିତି ପୋଲିଂ ସରିବ, ତାର ଆମର ସେପାରେଟ୍ ବ୍ରିଫିଂ ଆଣ୍ଡ ଆରେଞ୍ଜମେଣ୍ଟ ଅଛି କି EVM machine after poll seal ହେଇକେ କେମିତି ସୁରକ୍ଷିତ କଣ୍ଟ୍ରୋଲ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ପାରିବ, ତାର ମନିଟରିଂ ସେପାରେଟ୍ ହେବ ଆଣ୍ଡ ସେ ପୋଲିଂ ସରିଲା ଟାଇମ୍ ପାଖାପାଖି ଫର୍ଦର ଇନଷ୍ଟ୍ରକ୍ସନ୍ସ ଆମେ ଫିଲ୍ଡ ଫଙ୍କସନାରୀକୁ ଦେବୁ।
ସାର୍, ଆପଣ ଯାହା ଶୁଣାଯାଉଛି ଯେ ଛୋଟ ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି, ସମସ୍ତଙ୍କ ସହିତ ନିଜେ ଯୋଡ଼ି ହୋଇ ରହୁଛନ୍ତି, ପ୍ରତି ବୁଥରୁ ଟିଟ୍ ବିଟ୍ ଖବର ନେଉଛନ୍ତି। ଯଦି ଆମେ କହିବା, 253 ବୁଥର ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି ଏବଂ ପୁରା ସହରରେ ଯେଉଁ ନାକାବନ୍ଦୀ କରାଯାଇଛି, ଆପଣ ଅପଡେଟ୍ କ'ଣ ରହିଛି ସାର୍?
ଏସ୍ପି ଝାରସୁଗୁଡ଼ା ନିଜେ ଫିଲ୍ଡରେ ମୌଜୁଦ ଥିଲେ। ଫିଲ୍ଡରେ ମୌଜୁଦ ହେଇକେ ସେ ଏବେ କଣ୍ଟ୍ରୋଲ ରୁମ୍କୁ ଆସିକେ ଯେଉଁ କମ୍ପ୍ଲେଣ୍ଟସ୍ ଗୁଡ଼ା ଅଛନ୍ତି ସେ ଠିକ୍ ଭାବରେ ହେଇଛନ୍ତି କି ନାହିଁ, ଆମେ और ଏସ୍ପି ଝାରସୁଗୁଡ଼ା ମନିଟରିଂ କରୁଛୁ। ୟା ମନିଟର କଲା ପରେ ଏଇଟା ଟିକେ ହିଟ୍ ୱେଭ୍ ଅଛି, ଥୋଡ଼ା ସା ଭୋଟିଂ ଲିନ୍ ହେଇଯାଇଛି। ସେଟା ମନିଟରିଂ କଲା ପରେ ପୁଣି ଥରେ ସେ ଫିଲ୍ଡକୁ ଯାଇକେ ନିଜେ ଅନ୍ the spot monitoring କରିବେ। ଏବେ ପର୍ଯ୍ୟନ୍ତ ଜିତନି ପୋଲିଂ ଚାଲିଛି, ସେ ହିସାବରେ ଆମର ଗୋଟେ ଅଲଗା ଆସେସମେଣ୍ଟ ବି ହେଉଛି କି କେଉଁ ଜାଗାରେ କୋଉଟା ଡିଷ୍ଟର୍ବାନ୍ସ କି ବେଶୀ ଖବର ଆସୁଛି, କେଉଁ ଜାଗାରେ ନାହିଁ। ସେ ହିସାବରେ it is a dynamic strategy, ସେ ହିସାବରେ ଆମେ ଚେଞ୍ଜ କରିବୁ।
ସାର୍, ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ଭାବରେ ଆମେ ଚାହୁଁଛୁ ଝାରସୁଗୁଡ଼ାବାସୀଙ୍କୁ ସବୁବେଳେ ଗୋଟେ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଏବଂ ପୋଲିସ ପ୍ରଶାସନ ମାଧ୍ୟମରେ ଆପଣ କ'ଣ କହିବା ପାଇଁ ଚାହିଁବେ ଝାରସୁଗୁଡ଼ାବାସୀ?
ମୁଁ ସମସ୍ତେ ଝାରସୁଗୁଡ଼ାବାସୀ और वोटर्स ମାନଙ୍କୁ कहना ଚାହୁଁଛି କି ଇଲେକ୍ସନ ହେଉଛି is the hallmark of democracy। ଏଇଟା ଗୋଟେ ଫେଷ୍ଟିଭାଲ ହିସାବରେ ନେବାର ଅଛି, ଯୋଉଠିକି ଆମେ अपने ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସକୁ ଇଲେକ୍ଟ କରୁଛୁ और ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ନମ୍ବରରେ ଆସିକି ଭୋଟ କରିବାର ଅଛି और ନିଜେ ଡେମୋକ୍ରେସିରେ ପାର୍ଟିସିପେଟ୍ କରିବାର ଅଛି।
ନିଶ୍ଚିତ ଭାବରେ ଦେଖୁଥିଲେ ଆଇଜି ଦୀପକ କୁମାର କିଭଳି ଭାବରେ ସବିଶେଷ ତଥ୍ୟ ଦେଉଥିଲେ ଏବଂ ଆମେ ଏସ୍ପିଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ନିଜେ ଆପଣ ଗ୍ରାଉଣ୍ଡରେ ରହି ସକାଳ ପହରୁ ମନିଟରିଂ କରୁଛନ୍ତି ଲଗାତାର ଭାବରେ, ବର୍ତ୍ତମାନର ସ୍ଥିତି କେମିତି ରହିଛି ଆଉ ଆପଣ ଯେଉଁ ମନିଟରିଂ କଲେ କଣ୍ଟ୍ରୋଲ ରୁମ୍ରୁ, ଯେଉଁଟାକୁ ୱାର୍ ରୁମ୍ ଆମେ କହିପାରିବା, ଏଇ ୱାର୍ ରୁମ୍ରୁ କେମିତି କ'ଣ ନୋଟିସ୍ କରୁଛନ୍ତି?
ଆମର ଫିଲ୍ଡ ଲେଭେଲରେ ବି ଡିପ୍ଲୟମେଣ୍ଟ ବହୁତ ଭଲ ଅଛି। ଆଉ ଯେତେବେଳେ ଏତେ ବଡ଼ ଲେଭେଲରେ ଡିପ୍ଲୟମେଣ୍ଟ ହେଉଛି, ତାଙ୍କୁ ମନିଟରିଂ ପାଇଁ ବି ଆମକୁ ଭଲ ବ୍ୟବସ୍ଥା ଦରକାର। ସେଥିପାଇଁ ଆମେ ଏଇଠି ବ୍ୟବସ୍ଥା କରିଛନ୍ତି। ତ ଏଇଠି ଆମ ଅର୍ଗାନାଇଜଡ ୱେରେ ପୁରା ଆମେ ମନିଟରିଂ ହେଉଛି ଆଉ ଯେକୌଣସି ବି କମ୍ପ୍ଲେଣ୍ଟ ଆସୁଛି, ତାଙ୍କୁ ବି ଆମେ ପୁରା ଡକ୍ୟୁମେଣ୍ଟ କରୁଛନ୍ତି। ସବୁ କମ୍ପ୍ଲେଣ୍ଟକୁ ଆମେ ଲଜିକାଲ ଏଣ୍ଡରେ କନକ୍ଲୁଜନ ପର୍ଯ୍ୟନ୍ତ ନେଇଯାଉଛି। ତାଙ୍କର ସ୍ପଟରେ ଯାଇକି ଫଟୋ ଉଠାଇବେ, ଭିଡ଼ିଓ ଉଠାଇବେ ଆଉ ଆକ୍ଚୁଆଲି କ'ଣ ଥିଲା ସିଚୁଏସନ୍, ଯିଏ ବି କମ୍ପ୍ଲେନେଣ୍ଟ ଅଛି ତାଙ୍କୁ ଆମେ ଆଉ ଥରେ ପଠାଉছি। ତ we are taking, ମତଲବ ଏଇଠି ଆମର ଟିକେ ଆକାଉଣ୍ଟେବିଲିଟି ବି ରହିବ କି ଆମେ ଓଭରଅଲ୍ କେତେ କମ୍ପ୍ଲେଣ୍ଟ ପାଇଛନ୍ତି, ତାଙ୍କୁ କେମିତି ଆମେ ରେସ୍ପଣ୍ଡ କରିଛନ୍ତି, ଆମର ରେସ୍ପନ୍ସ ଟାଇମ୍ କ'ଣ ରହିଛି। ତ ଓଭରଅଲ୍ ଏସବୁ ଜିନିଷ ଆମର ଆମେ ସେଥିପାଇଁ ବ୍ୟବସ୍ଥା କରିଥିଲେ। ଆଉ ସୋ ଫାର୍ ଏବେ ପର୍ଯ୍ୟନ୍ତ overall situation is quite under control.
ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି ପୋଲିସ ଗୋଟେ ବନ୍ଧୁ ଭାବରେ, ଫ୍ରେଣ୍ଡ ଭାବରେ ସମସ୍ତଙ୍କୁ ବୁଥରେ ଟ୍ରିଟ୍ କରୁଛନ୍ତି ଏବଂ ଆପଣ ନିଜେ ସକାଳେ ଯେତେବେଳେ ମନିଟରିଂ କରୁଥିଲେ, ଦେଖାଯାଉଥିଲା ସେ କନେଷ୍ଟବଳ ହୁଅନ୍ତୁ, ସବୁ ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ବହୁତ ଫ୍ରେଣ୍ଡଲି ୱେରେ, ମାନେ ଉତ୍ସବ ଭଳିଆ ଏଟାକୁ ନେଉଛନ୍ତି ସମସ୍ତେ।
Of course it is part of our duty. ଆମ ସରକାରର ବି ସବୁବେଳେ ମ୍ୟାଣ୍ଡେଟ୍ ରହୁଛନ୍ତି କି ଆମର ବିହେଭିୟର ଠିକ୍ ରହିବା ପାଇଁ ଦରକାର ଆଣ୍ଡ ଯାହାର ବି ନିଡି ଲୋକ ଅଛନ୍ତି ତାଙ୍କୁ ଆମ ସାହାଯ୍ୟ କରିପାରିବେ, ତ ଆମର ସବୁବେଳେ ଉଦ୍ୟମ ରହିବ।
ସାର୍, ବୁଥ୍ ଯେହେତୁ ସମୟ ହେଇଗଲାଣି, ପାଖାପାଖି 1 ବାଜିବ, ସେଥିପାଇଁ ଯେଉଁ ସନ୍ଧ୍ୟା ପରେ ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ଯେଉଁ ଇଭିଏମ୍ ମେସିନ୍ ଯିବ, ସେଥିପାଇଁ କେମିତି କ'ଣ ବ୍ୟବସ୍ଥା?
ଆମର ପୁରା ସବୁ ବୁଥ୍ ପାଇଁ ରୁଟ୍ ଚାର୍ଟ ତୈୟାର କରିଛନ୍ତି, ତାଙ୍କୁ କୋଉ ଗାଡ଼ି ଏସ୍କର୍ଟ କରିବେ ସାରା ବ୍ୟବସ୍ଥା ହେଇଛି। ଇଭନ୍ ଆମେ ଏବେ ଫର୍ ଏକ୍ଜାମ୍ପଲ୍ କିଛି ବୁଥରେ ଲେଟ୍ ପର୍ଯ୍ୟନ୍ତ ଅଗର ଭୋଟିଂ ଚାଲିବ, ପୋଲିଂ ଚାଲିବ, ତାଙ୍କ ପାଇଁ ବି ଆମେ ଡେଡିକେଟେଡ୍ ବ୍ୟବସ୍ଥା କରିଛନ୍ତି। ଆମର ଡେଡିକେଟେଡ୍ ଫୋର୍ସ ବି ସେଠି ରହିବ ଆଉ ଆମେ ଏନସିଓର କରିବୁ କେମିତି କରିକି ପୋଲିଂ ସରିଲା ପରେ ସେଫ୍ ଭାବରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପହଞ୍ଚିବ।
ସାର୍, ଷ୍ଟ୍ରଙ୍ଗ ରୁମ୍ର ଯଦି ସ୍ଥିତି କଥା କହିବା, କେମିତି କ'ଣ ସେଠି ସୁରକ୍ଷା ବ୍ୟବସ୍ଥା?
ଆମର ସେଠି ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛନ୍ତି। ତାଙ୍କର ଇନର ସର୍କଲରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛନ୍ତି, ସେକେଣ୍ଡରେ ଆମର ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସ ଅଛନ୍ତି ଆଉ ଆଉଟରରେ ଆମର ଡିଷ୍ଟ୍ରିକ୍ଟ ଆର୍ମ ପୁଲିସ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ମୁଁ ଆଉ ଥରେ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ବିଭିନ୍ନ ବୁଥ୍ ଯେଉଁ ରହିଛି, ବିଭିନ୍ନ ବୁଥରେ କିଭଳି ଭାବରେ ୱେବକାଷ୍ଟ ଯେଉଁ ଚାଲିଛି, ନିଜେ ଆଇଜି ଦୀପକ କୁମାର ଦେଖୁଥିଲେ। ଇଏ ଗୋଟିଏ ବୁଥର ଚିତ୍ର ଦୃଶ୍ୟ, ଇଏ ଗୋଟିଏ ବୁଥର ଦୃଶ୍ୟ ଏବଂ ଯଦି ଆମେ କହିବା ତାହେଲେ 6ଟି ଡିସପ୍ଲେରୁ ଆପଣ ଜାଣିପାରୁଥିବେ ବିଭିନ୍ନ ଜାଗାର ବୁଥ୍ ରହିଛି ଏବଂ ନିଜେ ଏଠୁ ଏସ୍ପି ଏବଂ ଆଇଜି ମନିଟରିଂ କରୁଛି କେଉଁ ଜାଗାରେ କିଭଳି ଭାବରେ ସ୍ଥିତି ରହିଛି, କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ। ଇଏ ଗୋଟିଏ ଡିସପ୍ଲେରେ କରାଯାଉଛି। ଅନ୍ୟପଟେ ଫ୍ରଣ୍ଟାଲ ଭ୍ୟୁରୁ କିଭଳି ଭାବରେ ରହିଛି ଏବଂ ଟପ୍ ଆଙ୍ଗେଲରୁ ଦେଖୁଛି। ଆପଣ ଯେମିତି କହୁଥିଲେ 9ଟି ଯେଉଁ ସମ୍ବେଦନଶୀଳ ଅଞ୍ଚଳ, ଡ୍ରୋନ୍ ଯେଉଁ ଉଡ଼ୁଛି, ଏଇଟା ଡ୍ରୋନ୍ ମାଧ୍ୟମରେ ଆମେ ଦେଖାଉଛୁ ଭିଜୁଆଲକୁ। ଦେଖନ୍ତୁ, ଡ୍ରୋନ୍ ମାଧ୍ୟମରେ ଏଇ ଭିଜୁଆଲ କ୍ୟାପଚର ହେଉଛି ଏବଂ ଆପଣ ଦେଖିଥିବେ ହାଇ ଆଙ୍ଗେଲ ସଟ୍ରୁ ଆପଣ ଅନୁମାନ କରିପାରୁଥିବେ କେଉଁ ଜାଗାରେ କିଏ ଯଦି ଭୁଲ ବଶତଃ ବୁଥ୍ ପଛପଟୁ କିଛି ଯଦି ତ୍ରୁଟି ବିଚ୍ୟୁତି ବା କିଛି ପଦକ୍ଷେପ ନେବା ପାଇଁ ଚେଷ୍ଟା କଲା, ତାଙ୍କୁ କିଭଳି ଭାବରେ ପ୍ରୋଟେକ୍ଟ କରାଯିବ, ବୁଥକୁ କିଭଳି ଭାବରେ ପ୍ରୋଟେକ୍ଟ କରାଯିବ, ଆପଣ ଏଇଠୁ ଅନୁମାନ କରିପାରୁଥିବେ କିଭଳି ଭାବରେ ଚତୁଃପାର୍ଶ୍ୱରୁ 360 ଡିଗ୍ରୀ ଆଙ୍ଗେଲରୁ, 360 ଡିଗ୍ରୀ ଆଙ୍ଗେଲରୁ ପୋଲିସ ପୁରାପୁରି ଚପା ଚପା ନଜର ରଖିଛି। ଆପଣ ଦେଖନ୍ତୁ, ପୁରା ଦୃଶ୍ୟ ଡ୍ରୋନ୍ ମାଧ୍ୟମରେ କଏଦ କରୁଛି। ଗୋଟେ ପଟେ ମ୍ୟାପ୍ ରହୁଛି, ମ୍ୟାପ୍ ଆଧାରରେ, ଡ୍ରୋନ୍ ଆଧାରରେ ପୁରା ଦୃଶ୍ୟକୁ ନିଆଯାଉଛି। ଆପଣ ଦେଖନ୍ତୁ, ତଳର ଯେଉଁ ଦୁଇଟି ଭିଜୁଆଲ ଦେଖାଉଛୁ, ସେଇ ଦୁଇଟି ଭିଜୁଆଲ ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି। ଇଏ ଗୋଟେ ଏଣ୍ଟ୍ରି ପଏଣ୍ଟର ଭିଜୁଆଲ ଏବଂ ଇଏ ହେଉଛି ଭିତରର ଦୃଶ୍ୟ। ଭିତରେ ବାସ୍ତବିକ ଭାବରେ ପୋଲିସ ଏବଂ ଯେଉଁ ନିର୍ବାଚନ ଅଧିକାରୀମାନେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ଲୋକଙ୍କର ବିହେଭିୟର ପାର୍ଟରୁ ସେମାନେ ବ୍ୟବହାର କେମିତି କରୁଛନ୍ତି, ଯେଉଁ ଗାଡ଼ି ରହିଛି ଯେଉଁ ଭିନ୍ନକ୍ଷମମାନଙ୍କୁ ତାଙ୍କୁ ଠିକ୍ ଭାବରେ ମନିଟରିଂ କରାଯାଉଛି ନା ନାହିଁ, ଏବଂ ଯେଉଁ ଜାଗାରେ ପୋଲିସ ଗାଡ଼ି, ସବୁଠାରୁ ବଡ଼ କଥା ଯାହା କିଛି ସମୟ ପୂର୍ବରୁ ଆଇଜି ଏବଂ ଏସ୍ପି କହୁଥିଲେ ଯେ ତାଙ୍କର ଯେଉଁ ପୋଲିସ ଗାଡ଼ି ଠିକ୍ ଭାବରେ ମୁଭମେଣ୍ଟ କରୁଛି ନା ନାହିଁ, ଯେଉଁ ଜାଗାରୁ କମ୍ପ୍ଲେନ୍ ଆସୁଛି 15 ମିନିଟ୍ ଭିତରେ ପହଞ୍ଚୁଛି ନା ନାହିଁ, ପୋଲିସ ଉପରେ ମଧ୍ୟ ନଜର ରଖିଛି, ତୀକ୍ଷ୍ଣ ନଜର ସଞ୍ଚାଳନ ଭଳି ରହିଛି। ତେଣୁ ମୋଟାମୋଟି ଭାବରେ କହିପାରିବା ଝାରସୁଗୁଡ଼ା ପୋଲିସ ଯେଭଳି ଭାବରେ ପଦକ୍ଷେପ ନେବା କଥା, ଝାରସୁଗୁଡ଼ା ପୋଲିସ ଯେଭଳି ଭାବରେ ସବୁ ଦୃଷ୍ଟିକୋଣରୁ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ସୁରକ୍ଷା ଦୃଷ୍ଟିକୋଣ କଥା କୁହାଯାଉ ଏବଂ ସମ୍ବେଦନଶୀଳ ବୁଥ୍ କଥା ଯାଉ, ପୁରା ଦୃଷ୍ଟିକୋଣରୁ ତନ୍ନ ତନ୍ନ କରି।
ନିହାତି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ, ତା ସହିତ ପିଙ୍କ ବୁଥ୍ ଏବଂ ସାଧାରଣ ବୁଥ୍, ଏ ସବୁଗୁଡ଼ିକ ଉପରେ ବର୍ତ୍ତମାନ ପୋଲିସ ପ୍ରଶାସନ କଡ଼ା ନଜର ରଖିଛି ଏବଂ ଗୁରୁତ୍ୱ ଦିଆଯାଉଛି କି ଯଦି କୌଣସି ସେମିତି ସମସ୍ୟା ସୃଷ୍ଟି ହେଲା କିମ୍ବା ଯଦି କୌଣସି ସେମିତି ପରିସ୍ଥିତି ସୃଷ୍ଟି ହେଲା, ତାକୁ କେତେ ଜଲ୍ଦି ସର୍ଟ ଆଉଟ୍ କରାଯାଇପାରିବ, କେତେ ଜଲ୍ଦି ସେସବୁର ସମାଧାନ କରାଯାଇପାରିବ ଏବଂ ଯେମିତି ଭାବରେ ଭୋଟରକୁ ଭୋଟ ଦାନ କରିବାରେ କୌଣସି ପ୍ରକାର ଅସୁବିଧା ନ ହେବ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।